ଓଡ଼ିଶା।
ବିକଳାଙ୍ଗ ହେଲେ ବି ଅନ୍ୟଙ୍କ ପାଇଁ ପ୍ରେରଣା ଦେଉଳବାଡ଼ି ଗ୍ରାମର ସୁରେନ୍ଦ୍ର। ସରକାରୀ ପ୍ରୋତ୍ସାହନ ପାଇଁ ନିବେଦନ। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଢ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଦେଉଳବାଡ଼ି ଚଞ୍ଚଡ଼ା ସାହିର କାଣ୍ଟୁ ଶ୍ୟାମାଙ୍କ ଦୁଇ ପୁତ୍ରଙ୍କ ମଧ୍ୟରେ ସୁରେନ୍ଦ୍ର କାଣ୍ଟୁ। ଜନ୍ମରୁ ବିକଳାଙ୍ଗ ସୁରେନ୍ଦ୍ର କିନ୍ତୁ ଖୁବ୍ ବୁଦ୍ଧିମାନ। ନିଜର ପଢ଼ିବାର ଆଗ୍ରହ ପାଇଁ ସେ ସୃଷ୍ଟି କରିପାରିଛନ୍ତି ଅନ୍ୟଙ୍କ ପାଇଁ ଉଦାହରଣ। ବିକଳାଙ୍ଗ ହୋଇ ବି ସାଧାରଣ ଲୋକଙ୍କ ପରି ସେ ପାଠ ପଢ଼ିବା ସହ ଲେଖାଲେଖି ମଧ୍ୟ କରନ୍ତି। ଏହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, କାରଣ ନିଜ ପାଟିରେ କଲମକୁ ଧରି ଲେଖିପାରନ୍ତି ଅନେକ କିଛି। ଗୀତ ହେଉ କି ପାଠ, ଅନବରତ ଲେଖିପାରନ୍ତି ଅବିକଳ ଆମ ପରି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଗକୁ ପାଠ ପଢ଼ିବାକୁ ଇଚ୍ଛା ଥିବା ସତ୍ତ୍ୱେ ଅର୍ଥ ଅଭାବରୁ ଆଉ ଆଗକୁ ପାଠ ପଢ଼ି ପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଦୁଇ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଛୋଟିଆ ଦୋକାନଟିଏ କରିଲେ। ତାହା ବି ବେଶୀ ଦିନ ଚାଲିପାରିଲା ନାହିଁ, କାରଣ ସୁରେନ୍ଦ୍ରକୁ ଦୋକାନ କାମରେ ସାହାଯ୍ୟ କରୁଥିବା ତାଙ୍କ ମାଙ୍କ କାଳ ହୋଇଗଲା। ବିକଳାଙ୍ଗ ଭତ୍ତା ଛଡ଼ା ଆଉ କିଛି ସରକାରୀ ସହାୟତା ମିଳୁନାହିଁ। ରେସନ କାର୍ଡଟିଏ ଥିଲା, ତାହା ବି ଏବେ କଟିଗଲା କହି ପଞ୍ଚାୟତରେ ଆଉ ଚାଉଳ ବି ମିଳୁନାହିଁ। ପ୍ରଶାସନ ତରଫରୁ ଯେଉଁ ସାଇକେଲ ମିଳିଛି, ତାହା ବି ବହୁତ ପୁରୁଣା ହୋଇଯିବାରୁ ଭାଙ୍ଗିବାକୁ ବସିଲାଣି। ଏପଟେ ଘରେ ବୁଢ଼ା ବାପା ଆଉ ଭାଇ କେମିତି ଚଳିବେ, ତାହା ହିଁ କଷ୍ଟସାଧ୍ୟ। ସେଥିପାଇଁ ଆଉ ପାଠ ପଢ଼ିବା ତ ସମ୍ଭବ ନାହିଁ। ଯଦି ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ମିଳିଲେ ଦୁଇ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ସୁରେନ୍ଦ୍ର ଜଣାଇଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।